ଦେଶରେ କ'ଣ ପୁଣି ଥରେ ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ଲାଗୁ ହେବାକୁ ଯାଉଛି କି? ଦେଶକୁ କ'ଣ କୌଣସି ଏକ ବଡ଼ ଭୟଙ୍କର ଆର୍ଥିକ ସଙ୍କଟ ମାଡ଼ି ଆସୁଛି କି? କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ସାଂଘାତିକ ବୟାନ ଏବେ ସାରା ଦେଶରେ ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଛି। ବିଜେପି ଏବଂ ମୋଦୀ ସରକାରଙ୍କ ଉପରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦେଶର ବିରୋଧୀ ମୁଖିଆ ରାହୁଲ ଗାନ୍ଧୀ, ଯାହାକୁ ଶୁଣିବା ପରେ ଶାସକ ଦଳ କ୍ୟାମ୍ପରେ ହଲଚଲ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି। ଆଦିବାସୀମାନଙ୍କ ପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସର ପ୍ରମୁଖ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ସିଧାସଳଖ ଦାବି କରିଛନ୍ତି ଯେ ମୋଦୀ ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶ ଏବେ ଏକ ବଡ଼ ବିପଦ ଆଡ଼କୁ ଗତି କରୁଛି। ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଭାରତକୁ ଏକ ଭୟଙ୍କର ଅର୍ଥନୈତିକ ସୁନାମୀର ସାମ୍ନା କରିବାକୁ ପଡ଼ିପାରେ, ଅର୍ଥାତ୍ ଦେଶରେ ମାନ୍ଦାବସ୍ଥା ଏବଂ ଆର୍ଥିକ ସଙ୍କଟ ଚରମ ସୀମାରେ ପହଞ୍ଚିବ। କେବଳ ଏତିକି ନୁହେଁ, ରାହୁଲ ଗାନ୍ଧୀ ମଧ୍ୟ ଏହା ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ବିଷୟରେ ଇସାରା କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଏହି ଆର୍ଥିକ ସୁନାମି ଆସିବ, ସେତେବେଳେ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ପ୍ରକାଶ ପାଇବ। ଆଉ ସେହି ଜନ ଆନ୍ଦୋଳନ ଏବଂ ଜନସାଧାରଣଙ୍କ ଚାପକୁ ଦମନ କରିବା ପାଇଁ ମୋଦୀ ସରକାର ଦେଶରେ ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ଲାଗୁ କରିବାକୁ ବି ପଛାଇବେ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବିଜେପି ନିଜର ସତ୍ତା ବଞ୍ଚାଇବା ପାଇଁ ଲୋକଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ରାହୁଲଙ୍କ ଏହି ବୟାନ ସାମ୍ନାକୁ ଆସିବା ପରେ ଦେଶର ରାଜନୈତିକ ପରିସ୍ଥିତି ପୁରା ସରଗରମ ହୋଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ବୟାନକୁ ନେଇ ଶାସକ ଦଳ ବିଜେପି ଶିବିରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ନେତାମାନେ ରାହୁଲଙ୍କ ଏହି ଦାବିକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଦେଶକୁ ବିଭ୍ରାନ୍ତ କରିବାର ଏକ ପ୍ରୟାସ ବୋଲି କହିଛନ୍ତି। ସେମାନଙ୍କ କହିବା କଥା ହେଲା, କଂଗ୍ରେସ ନିଜ ଇତିହାସର ଏମର୍ଜେନ୍ସି କଥା ଭୁଲିଯାଇ ଏବେ ସରକାରଙ୍କୁ ବଦନାମ କରିବା ପାଇଁ ମିଛ ଭୟ ସୃଷ୍ଟି କରୁଛି। ତେବେ ରାହୁଲ ଗାନ୍ଧୀଙ୍କ ଏହି ଚେତାବନୀ ପଛରେ ସାଧାରଣ ବି ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଯଦି ଅନ୍ୟପଟେ ଦେଖିବା, ବର୍ତ୍ତମାନ ଦେଶରେ ଦରଦାମ, ବେକାରୀ ସମସ୍ୟା ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି ଯେ ଦେଶର ଅର୍ଥନୈତିକ ସ୍ଥିତି କେଉଁ ଆଡ଼କୁ ଯାଉଛି। ଏଭଳି ସ୍ଥିତିରେ ଶାସକ ବିରୋଧୀଙ୍କ ବୟାନବାଜି କେବଳ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News Alert 24x7.